ଓଡ଼ିଶାର ଭାଇ ଭଉଣୀମାନଙ୍କୁ ମୋର ନମସ୍କାର। ମୋ ନାଁ ହେଉଛି ସଞ୍ଜୀବ ଦାସ ଏବଂ ଆପଣ ଦେଖୁଛନ୍ତି ବିଶ୍ୱ ଗୋମାତା ସୁରକ୍ଷାର ୟୁଟ୍ୟୁବ୍ ଚ୍ୟାନେଲ୍ସ। ଦେଖନ୍ତୁ, ଆମର ଯେଉଁ ପ୍ରଚାର ଏବଂ ପ୍ରୟାସ ଦେଶୀ ଗାଈ ଏବଂ ଦେଶୀ ବିଭିନ୍ନ ପ୍ରକାର ଦେଶୀ ଜିନିଷ ଉପରେ ଆମେ ଯେଉଁ ଭିଡ଼ିଓ ବନାଉଛୁ, ତ ଏ ଘାସର ନାଁ ହେଉଛି ହୀରାମଣି ଏବଂ ଆପଣ ଦେଖୁଛନ୍ତି କେତେ ସୁନ୍ଦର ସବୁଜ ଭଳିଆ ଦେଖାଯାଉଛି। ଦେଖନ୍ତୁ କେତେ ବଡ଼ ବଡ଼ ଛିଡ଼ା ହେଇଛି। ତ ଅଲ୍ ଓଭର୍ ଓଡ଼ିଶାରେ ଯେଉଁ ଭାଇମାନେ ଓଡ଼ିଆ ଶବ୍ଦ ଓଡ଼ିଶାର ଭାଇ ଭଉଣୀମାନଙ୍କୁ ନିବେଦନ କରୁଛି, ଆପଣ କିଛି ମାତ୍ରାରେ ହୀରାମଣି ଘାସ ଚାଷ କରନ୍ତୁ। କାହିଁକିନା ଗାଈରେ ଆପଣ ଯେଉଁ ଦାନା ଖର୍ଚ୍ଚ କରୁଛନ୍ତି, ଯଦି ଆପଣ ହୀରାମଣି ଘାସ ଚାଷ କରୁଛନ୍ତି, ତ ଏହି ଚାଷ ଦେଇ କରିବା ଦ୍ୱାରା ଆପଣଙ୍କ ଦାନା ଖର୍ଚ୍ଚ ଅଧାରୁ ଅଧା କଟିଯିବ ଏବଂ ସେଇ ପଇସାଟି ହିଁ ଆପଣ ଲାଭ ହେବ। ଏବଂ ହୀରାମଣିକି ମୁଁ ପ୍ରମୋଟ୍ କରିବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ଏହା ହେଉଛି ସମ୍ପୂର୍ଣ୍ଣ ଦେଶୀ ଘାସ। ଏବଂ ଦେଖନ୍ତୁ ମୁଁ ଆକୁ କାହିଁ ପ୍ରମୋଟ୍ କରୁଛି। ଦେଖନ୍ତୁ ଏହାର ପତ୍ର, ଏ ପତ୍ରଟା ଆପଣ ଦେଖନ୍ତୁ, ଏ ପତ୍ର କେତେ ଓସାର ଅଛି ଏବଂ ଏ ପତ୍ର ମିନିମମ୍ 2 ଇଞ୍ଚ ପରେ ହେବ ଓସାର ଅଛି। ଏବଂ ଦେଖନ୍ତୁ ଏ ଘାସ ଏବେ ବର୍ତ୍ତମାନ ଟାଣ ହେଇନାହିଁ, ଏ ମୂଳରୁ କଟିଂ କରିକି ଆପଣ ଗାଈକି ଆରାମସେ ଦେଇପାରିବେ ଏବଂ ଆପଣ ଗାଈ ଆରାମସେ ଆଉ ଖାଇବ। ତ ମୋର ସେଥିପାଇଁ ପ୍ରୟାସ ଚାଲିଛି ଦେଶୀ ଗାଈ ଏବଂ ଦେଶୀ ଜିନିଷର ପ୍ରମୋଟ୍ କରିବା ପାଇଁ। ତ ଓଡ଼ିଶାର ଯେକୌଣସି ଭାଇ ଏ ଭିଡ଼ିଓକୁ ଦେଖୁଛନ୍ତି, ଯେଉଁ ଭାଇମାନଙ୍କର ହୀରାମଣି ଘାସ ଦରକାର, ସେମାନେ କଲ୍ କରନ୍ତୁ ଏବଂ ଆମଠାରୁ ହୀରାମଣି ଘାସ ପ୍ରାପ୍ତ କରନ୍ତୁ। ଦେଖନ୍ତୁ ବର୍ତ୍ତମାନ ପାଇଁ ଏ ଘାସ 5 ଫୁଟରୁ 6 ଫୁଟ ଉଚ୍ଚା ହେଇଗଲାଣି ଏବଂ ଏ କଟିଂର ଉପଯୋଗୀ ହେଇଗଲାଣି। କାହିଁକିନା ଯେତେବେଳେ ମୂଳ ଘାସ ଟାଣ ହେଇନଥିବ ସେତିକିବେଳେ କାଟିଦେଲେ ଗାଈ ମାତା ଆରାମସେ ଆଉ ଖାଇବ। ତ ଓଡ଼ିଶାର ବିଭିନ୍ନ ଜାଗାରୁ ଘାସ ନେଲେଣି, ଧୀରେ ଧୀରେ ହୀରାମଣି ଘାସ ସବୁଆଡ଼େ ହେଲାଣି। ଏବଂ ହୀରାମଣି ଘାସ ହେଉଛି ସ୍ପେଶାଲ ଦେଶୀ ଘାସ। ତ ଯେଉଁ ଭାଇମାନଙ୍କର ହୀରାମଣି ଦରକାର, ଆଉ ଥରେ କହିଦେବାକୁ ଚାହୁଁଛି, ମୋବାଇଲ ସ୍କ୍ରିନ୍ରେ ହେଉ ଡିସ୍କ୍ରିପ୍ସନ୍ରେ ମୋବାଇଲ ନମ୍ବର ଅଛି, ସେମାନେ ଆମକୁ କଲ୍ କରନ୍ତୁ ଏବଂ ତାଙ୍କ ହୀରାମଣି ଘାସ ନେବା ପାଇଁ ଯୋଗାଯୋଗ କରନ୍ତୁ। ଏବଂ ବର୍ତ୍ତମାନ ପାଇଁ ସମୟ ଯେପର୍ଯ୍ୟନ୍ତ ବର୍ଷା ଜମିରେ ପାଣି ନ ଛିଡ଼ା ହେଇଛି ଏବଂ ସେ ପର୍ଯ୍ୟନ୍ତ ଘାସ ଲଗାଇବାର ଉପଯୋଗୀ ସମୟ। ଏବଂ ଆଉ ଗୋଟେ କଥା ମନେ ରଖନ୍ତୁ, ବର୍ଷା ଦିନେ ଜମିରେ ପାଣି ନ ଛିଡ଼ା ହେଉଥିବା ଦରକାର। ଆଉ ଯଦି ପାଣି ଛିଡ଼ା ହେଉଛି, ତାହେଲେ ଆପଣ ଢିପ କରିକି ବା ହୁଡ଼ା ଟେକିକି ମଧ୍ୟ ଘାସ ଲଗେଇ ପାରିବେ। ଦେଖନ୍ତୁ ଏଇ ଯେଉଁ ଲାଇନ୍ କି ଲାଇନ୍ ଲାଗିଛି, ଆପଣ ହୁଡ଼ା ଟେକିଦେଲେ ପାଣି ଗଛ ମୂଳରେ ଛିଡ଼ା ହେବ ନାହିଁ। ତ ହୀରାମଣି ଘାସ ଲଗାନ୍ତୁ, ସମ୍ପୂର୍ଣ୍ଣ ଦେଶୀ ଘାସ ଲଗାନ୍ତୁ ଏବଂ ଲାଭବାନ ହୁଅନ୍ତୁ। ତ ଏ ହେଉଛି ଏ ବର୍ଷର ଶେଷ ହୀରାମଣି ଭିଡ଼ିଓ। ତ ଏ ହେଉଛି ଏ ବର୍ଷର ଶେଷ ହୀରାମଣି ଭିଡ଼ିଓ। ଯେଉଁ ଭାଇମାନଙ୍କର ହୀରାମଣିର ଘାସ ଚାରା ଦରକାର, ସେମାନେ ନିଅନ୍ତୁ। ମୁଁ ବିଶ୍ୱ ଗୋମାତା ସୁରକ୍ଷା ତରଫରୁ କହୁଛି, ଏ ଘାସ ହେଉଛି ସମ୍ପୂର୍ଣ୍ଣ ବଢ଼ିଆ ଘାସ ଏବଂ ବହୁତ ମୋଟା ମୋଟା ଆଖୁ ଭଳିଆ ହେବ। ଏବଂ ଆପଣ ଜାଣି ରଖିଥାନ୍ତୁ, ଗାଈ ମାତା ବି ଆଖୁ ଖାଏ। ତ ଦେଖନ୍ତୁ ସୁନ୍ଦର ପବନରେ କେମିତି ଖେଳୁଛି। ତେଣୁକରି ଯେଉଁ ଭାଇମାନେ ନାପିୟର କରିଛନ୍ତି, ସେ ହେଉଛି ହାଇବ୍ରିଡ଼ ଏବଂ ମୁଁ ସେମାନେ ଘାସ କରନ୍ତୁ ବା ନ କରନ୍ତୁ ମୁଁ ସେ ବିଷୟରେ କହିପାରିବିନି। ତ ସେମାନେ ଦେଶି ହୀରାମଣି ଚାଷ କରନ୍ତୁ, କିଛି ମାତ୍ରାରେ ହୁଏତ ଚାଷ କରନ୍ତୁ, କିଛି ମାତ୍ରାରେ ହୀରାମଣି ଘାସ ଚାଷ କରନ୍ତୁ, ଦେଖନ୍ତୁ ତା'ର କେମିତି କ୍ୱାଲିଟି ହେଉଛି। ଏବଂ ମୁଁ ରେକମେଣ୍ଡେଡ଼ କରୁଛି, ଘାସ ବଢ଼ିଆ କ୍ୱାଲିଟି ହେଉଛି, ଆପଣ ଚାଷ କରିପାରନ୍ତି। ତ ମୁଁ ଶେଷରେ ବିଦାୟ ନେଉଛି। ଓଡ଼ିଶାର ଯେକୌଣସି ଭାଇମାନେ ଭିଡ଼ିଓ ଦେଖୁଛନ୍ତି ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ନିଶ୍ଚିତ ଦବାନ୍ତୁ, କାହିଁକିନା ଆମେ ଏ ଚ୍ୟାନେଲରେ ବିଭିନ୍ନ ଦେଶୀ ଏବଂ ଦେଶୀ ଗୋମାତା ଉପରେ ବିଭିନ୍ନ ପ୍ରକାର ଭିଡ଼ିଓ ଯାଉଛୁ ଏବଂ ସ୍ୱଦେଶୀ ଭିଡ଼ିଓ ବହୁତ ବନାଉଛୁ। ତ ଆମଠାରୁ ଆପଣମାନଙ୍କଠାରୁ ଆମେ ବିଦାୟ ନେଉଛୁ। ନମସ୍କାର, ଜୟ ଜଗନ୍ନାଥ, ଜୟ ଗୋମାତା।